ଅନାଥ ଦୁଇ ଭାଇଙ୍କୁ ମିଳିଲା ଛାତ୍ରାବାସ। ସଦର ବ୍ଲକ ଅନ୍ତର୍ଗତ କାଉଁରୀକଳା ପଞ୍ଚାୟତର ହଳଦିଆଗୁଣା ଗ୍ରାମର ସଞ୍ଜୀବ କୁମାର ମୁଣ୍ଡା 13 ବର୍ଷ ଏବଂ ସରୋଜ କୁମାର ମୁଣ୍ଡା 7 ବର୍ଷ ଅନାଥ ଦ୍ୱୟ ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ସହାୟତା ମାଗିଛନ୍ତି। ସଞ୍ଜୀବ ଅଷ୍ଟମ ଶ୍ରେଣୀରେ ଏବଂ ସରୋଜ ଦ୍ୱିତୀୟ ଶ୍ରେଣୀରେ ଯୋଗେଶ୍ୱର ନୋଡାଲ ପ୍ରାଥମିକ ବିଦ୍ୟାଳୟ ବଣୁଆରେ ପାଠ ପଢୁଛନ୍ତି। 7/5/2023 ସେମାନଙ୍କର ମା ମେଞ୍ଚ ମୁଣ୍ଡାଙ୍କ ମୃତ୍ୟୁ ପରେ ଏହାର କିଛିଦିନ ପରେ 21/7/2023 ବାପା ମାଧବ ମୁଣ୍ଡାଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କର ଦେଖାଶୁଣା କରିବା ପାଇଁ କେହି ନଥିବାରୁ ସେମାନଙ୍କୁ ଥଇଥାନ କରିବା ପାଇଁ ଗୋବର୍ଦ୍ଧନ ସରପଞ୍ଚ ସଞ୍ଜୟ ହାଁସଦା, ତରଣୀ ମହାନ୍ତ, ସଞ୍ଜୟ ପ୍ରଧାନ ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ। ଏପରିକି ସେମାନଙ୍କର ମାଟି ଘର ବର୍ଷା ପାଣିରେ ଧୋଇ ହୋଇଯାଇଛି। ଫଳରେ ରହିବା ପାଇଁ ସୁବିଧା ନାହିଁ। ପାଠପଢ଼ା ପ୍ରତି ଉଭୟଙ୍କର ଆଗ୍ରହ ରହିଥିବାରୁ ସେମାନଙ୍କୁ ଆବାସିକ ବିଦ୍ୟାଳୟରେ ରଖି ପାଠ ପଢ଼ାଇବା ବ୍ୟବସ୍ଥା କଲେ ସେମାନେ ଉପକୃତ ହେବେ ବୋଲି ସରପଞ୍ଚ କହିଛନ୍ତି। ସରକାରଙ୍କ ଜାତୀୟ ମଙ୍ଗଳ ଯୋଜନାରେ ଘରର ମୁରବୀ ତଥା ରୋଜଗାରକ୍ଷମ ବ୍ୟକ୍ତି ମୃତ୍ୟୁବରଣ କଲେ କ୍ଷତିପୂରଣ ରାଶି ଅନାଥ ଶିଶୁଙ୍କୁ ଦେବା ପାଇଁ ସେ ଦାବି କରିଥିଲେ। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ତୁରନ୍ତ ଦୁଇ ଭାଇଙ୍କୁ ଏକ ଆଶ୍ରମ ସ୍କୁଲରେ ଆଡମିସନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦୀପ କୁମାର ଦେଓ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ପରିଚାଳିତ ଚମ୍ପୁଆ ବ୍ଲକ ଅନ୍ତର୍ଗତ ରାମଲା ଆଶ୍ରମ ସ୍କୁଲରେ ଦୁଇ ଅନାଥ ଆଦିବାସୀ ଶିଶୁଙ୍କ ନାମ ଲେଖାଇ ହଷ୍ଟେଲରେ ରଖିବାର ବ୍ୟବସ୍ଥା କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଏତାଦୃଶ୍ୟ ପଦକ୍ଷେପ ଯୋଗୁଁ ଦୁଇ ଗରିବ ଅନାଥ ଆଦିବାସୀ ଛାତ୍ର ପାଠ ପଢ଼ିବାର ସୁଯୋଗ ପାଇଥିବାରୁ ଗୋବର୍ଦ୍ଧନ ସରପଞ୍ଚ ସଞ୍ଜୟ ହାଁସଦା ଧନ୍ୟବାଦ ଜଣାଇଛନ୍ତି।
ମୋ ଗାଁ ହେଉଛି ହଳଦିଆଗୁଣା। ମୋ ନାଁ ହେଉଛି ସଞ୍ଜୟ ମୁଣ୍ଡା। ମରିଗଲା, ମୋ ମା ମରିଗଲା। ତା ଘରେ ଦେଉଛନ୍, ତା ଘରେ ଖାଉଛୁ।
ଭାଇ ଭଉଣୀ କେତେ ଜଣ ତୁମର?
ଗୋଟେ ସାନ ଭାଇଟା, ଗୋଟେ ବଡ଼ ଭାଇ। ମୁଇଁ ବଡ଼ ଅଛି, ଆଉ ଗୋଟେ ସାନ ଭାଇ ଅଛି।
ଆଉ କେମିତି କ'ଣ ପାଠ ପଢୁଛ?
ME ସ୍କୁଲରେ ପଢ଼ୁଛି।
ଆଉ ତୁମ ଭାଇଟା?
ସିଏ ପଢ଼ୁଛି ME ସ୍କୁଲରେ ନି।
ଆଉ ଏବେ କେମିତି ଯାଉଛ? ତମ ବାପା ମା ମରିଗଲା ପରେ ସ୍କୁଲ ଯାଇପାରୁଛ?
ନାଇଁ।
କେମିତି କ'ଣ ଖାଉଛ ଏବେ?
ଯାହା ଘରେ ଦେଉଛନ୍ ତା ଘରେ ଖାଉଛୁ।
ଆଜି କ'ଣ କହିବ କଲେକ୍ଟରଙ୍କୁ?
ପାଠ ପଢ଼ିବା ପାଇଁ ଚାହିଁବୁ ଆମେ।
ପାଠ ପଢ଼ିବା ପାଇଁ ଚାହିଁମୁ ଆମେ।
ସରକାରୀ ସାହାଯ୍ୟ କିଛି ଚାହୁଁଛ?
ହଁ।
ସରକାରଙ୍କୁ ସାହାଯ୍ୟ କରନ୍ତୁ।
ଆମକେ ସରକାର ସାହାଯ୍ୟ କରନ୍ତୁ।
ମୋ ନାଁ ସଞ୍ଜୟ ମୁଣ୍ଡା, ଘର ବଣୁଆ, ଗୋବର୍ଦ୍ଧନ ପଞ୍ଚାୟତର ସରପଞ୍ଚ ଅଛି। ମୋ ପଡ଼ୋଶୀ ଗାଁରେ, ବଣୁଆ ପାଖ ଗାଁ ହଳଦିଆଗୁଣା, ସେ ଗାଁରେ ଜଣେ ଦୁଇଟା ପିଲା ଅନାଥ ଛୁଆ। ବହୁତ ଦୁଃଖର ବିଷୟ, ସେ ତାଙ୍କ ବାପା ଆମର କ୍ଲାସମେଟ୍ ଥିଲେ ଆଉ ଆମ ସାଥିରେ ପଢ଼ୁଥିଲେ। କିନ୍ତୁ କେଉଁ କାରଣରୁ ତାଙ୍କର ସ୍ୱାମୀ ସ୍ତ୍ରୀ, ବର୍ତ୍ତମାନ ଏ ଯେଉଁ ଦୁଇଟା ଛୁଆ ଅଛନ୍ତି, ତାଙ୍କର ମା ଡେଥ୍ କରିଗଲେ 2 ମାସ ପୂର୍ବରୁ ଏବଂ ଗୋଟେ ସପ୍ତାହ ହେବ ତାଙ୍କର ବାପା ବି ଚାଲିଗଲେ। ତ ବହୁତ ଗରିବ ଛୁଆ ଦୁଇଟା। ଆମେ ଚିନ୍ତା କଲେ କି ଆଜି ସରକାରଙ୍କ ପାଖରେ ଯେଉଁ ଗ୍ରିଭାନ୍ସ ଅଛି, ଆମେ ଆଶା କଲୁ ଯେ ସରକାରଙ୍କୁ ଏଇ ଦୁଇ ଜଣଙ୍କ ପାଇଁ କ'ଣ ତାଙ୍କର ବ୍ୟବସ୍ଥା କରିପାରିବେ। ଆଉ ବହୁତ ଦୁଃଖର ବିଷୟ ଯେ ସେମାନେ ଦୁଇଟା ସାରା ଛୁଆ ସ୍କୁଲ ରେଗୁଲାର ଯାଉଥିଲେ ଆଉ ଅଭାବ ଅନଟନରେ ଚଳିଛନ୍ତି। BPL ପରିବାର, ଘର ମଧ୍ୟ ନାହିଁ, ଗୋଟେ ମାଟି ଘର ଅଛି, ସେ ରହିଛନ୍ତି ଆଉ ଅବହେଳା ହେଳିତ ଭାବରେ ଅଛନ୍ତି। ଖାଇବା ପାଇଁ ମଧ୍ୟ ସେମାନେ ପାଉନାହାନ୍ତି ଗୋଟେ ସପ୍ତାହ ହେଲା। ତେଣୁ ଆମେ ଯୋଜନା କଲୁ କି ତାଙ୍କରି ପାଇଁ ଆମେ ସରକାର ବା ପ୍ରଶାସନକୁ କହିକି କ'ଣ ତାଙ୍କ କ'ଣ ବ୍ୟବସ୍ଥା କରିପାରିବା, ସେ ବାବଦରେ ଆସିଛୁ।
ଘର ଖପରାଖାଇ ଆଜ୍ଞା, ହଳଦିଆଗୁଣା ମାମୁଁ ଘର, ମାମୁଁ ଘର ପାଖ ତାଙ୍କ ଘର ଆଜ୍ଞା। ଛୁଆ ଗୁଡ଼ାକ ତାଙ୍କର ବାପା ମା ମରିଯାଇଛନ୍ତି, ଯେହେତୁ ବାପ ସପ୍ତାହେ ହେବ ମରିଛନ୍ତି ଏବଂ ତାଙ୍କ ମା 2 ମାସ ପୂର୍ବରୁ ମରିଛନ୍ତି। ବର୍ତ୍ତମାନ ଘରେ କେହି ନାହାନ୍ତି ଆଜ୍ଞା।
କେମିତି କ'ଣ ଚଳୁଛନ୍ତି?
ଚଳୁଛନ୍ତି, ୟା ତା ଘରେ ଖାଉଛନ୍ତି ଆଜ୍ଞା, ଯିଏ ଦେଉଛି ତାଙ୍କଠୁ ଖାଉଛନ୍ତି। ତ ସେଥିପାଇଁ ଆମେ ସରକାର ପାଖକୁ ଆସିଛୁ, କେମିତି ସରକାର କିଛି ତାଙ୍କ ବ୍ୟବସ୍ଥା କଲେ ଆମକୁ ଭଲ ଲାଗିବ ଆଜ୍ଞା।